ଠିକ୍ ହେଇଯାଇଥିବା ଭଳିଆ ଲାଗୁଛନ୍ତି। ଦେଖ, କେତେ ଆରାମରେ ଶୋଇଛନ୍ତି।
ଆଚ୍ଛା, ତାହେଲେ ମାଡ଼ ଖାଇବାରୁ ତ୍ରାହି ପାଇବାକୁ ନାଟକ କରୁଛି ଇଏ। ଇଏ ଆତ୍ମା ବହୁତ ଚାଲାକ। ୟା ନାଟକ ମୁଁ ଛଡ଼େଇବି ଏଇନା। ବଢ଼େ କିଲବିଲ ହେଇକି ଉଠିବ।
ବିକ୍ରାନ୍ତ ମାମା, ତମେ ଏଠି କେମିତି? ବାହାରେ ତ କବାଟ ଲକ୍ ଥିଲା, ଏଠିକି ତ ସମସ୍ତଙ୍କୁ ଆସିବାକୁ ମନା ହେଇଥିଲା।
ଆରେ, ତମର କିଛି ଭୁଲ ଧାରଣା ହେଇଛି। ମୁଁ ତମମାନଙ୍କ ସାଙ୍ଗରେ ହିଁ ଭିତରକୁ ତ ଆସିଲି।
ଲାଗୁଛି ଇଏ ହଉଛି ଏ ଭୂତର ଚାମଚା।
ବିକୁ, ଆରେ ମତେ ଛାଡ଼ି ଦେଇ କୁଆଡେ ଯାଉଛୁ ରେ? ମତେ ସାଙ୍ଗରେ ନେଇକି ଯା। ମୋର କଣ ହେଇଛି? ମତେ କଣ ଏଠି ସବୁ ବାନ୍ଧି ଦେଇଛ? ମୋର କଣ ହେଇଥିଲା କି? ଆଉ ମୁଁ ଏମିତି ଏଠି କାହିଁକି ଶୋଇଛି?
ଶାଶୁମା, ଆପଣଙ୍କ ଭିତରେ ଭୂତ ଥିଲା, ସେଇଥିପାଇଁ ତାନ୍ତ୍ରିକ ବାବା ଆପଣଙ୍କୁ ବାନ୍ଧିଥିଲେ।
ଆଚ୍ଛା, ମୁଁ ତ ଏବେ ପୁରାପୁରି ନର୍ମାଲ ଅଛି, ପୁରା ଠିକ ଅଛି, ଦେଖୁନା, ଦେଖ।
ନାଇଁ ନାଇଁ ସାନମା, ଆପଣ ପୁରା ଠିକ୍ ନାହାନ୍ତି। ମୁଁ ଆପଣଙ୍କ ପାଇଁ ଗୋଟେ ପୂଜା କରୁଛି, ଆପଣଙ୍କୁ ଭୂତ କବଳରୁ ମୁକୁଳେଇବାକୁ।
ନାଇଁ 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 ନାଇଁ, ମୁଁ ଏଠି ଠିକ ଅଛି, ମୁଁ ଠିକ ଅଛି। ଯଦି ଚାହୁଁଛ ମତେ ଏଠି ବାନ୍ଧିକି ରଖିଦିଅ, ହେଲେ ମତେ ବାହାରକୁ ନିଅନି। ମୁଁ ବାହାରକୁ ଯିବିନି। ମୁଁ ସେ ପୂଜା ଫୂଜାରେ ବସି ପାରିବିନି। ମତେ ଜମା ବି ନେଇକି ଯାନା। ମୁଁ ଯିବିନି ତ, ଆଉ ଯିବିନି ମୁଁ।
କେଦାର, ସମସ୍ତେ ମିଶିକି ତାଙ୍କୁ ଖୋଲି ଦିଅ।
ତାଙ୍କୁ ନିର୍ମଳା ମାଙ୍କ ରୁମକୁ ନେଇ ଚାଲ। ସେଠି ପ୍ରଭୁଦତ୍ତ ନନା ପୂଜାର ସବୁ ବ୍ୟବସ୍ଥା କରିଛନ୍ତି।
ମୋ ପାଖକୁ ଆସନି। ଆରେ ଏ ଦିଦି, ମୁଁ ସତ କହୁଛି, ମୋର କିଛି ହେଇନି। ମୁଁ ଯିବିନି, ମୁଁ ଏଇଠି ରହିବି। ମୋ କଥା ଟିକେ ଶୁଣ।
ଦେଖୁଛନ୍ତି ତ ସମସ୍ତେ, ଆଙ୍କ ଭିତରେ ଏ ପର୍ଯ୍ୟନ୍ତ ଆତ୍ମା ଅଛି, ନହେଲେ ଇଏ ପୂଜାରେ ବସିବାକୁ କାହିଁକି ଡରନ୍ତି?
ଆରେ ସିଏ ମିଛ କହୁଛି। ଆରେ ମୋର କିଛି ହେଇନି, ମୁଁ ଏଇଠି ରହିବି। ଦେଖିଆ ଦେଖିଆ, ମତେ ଏଠୁ କେହି ନବ। ମୁଁ କହିଲି ମାନେ ଏଇଠି ରହିବି, ରହିବି। ମୁଁ ଯିବିନି, ଜମା ଯିବିନି, ମୁଁ ଯିବିନି କହିଲି। ଯାଉଛି ଯାଉଛି ଯାଉଛି। କଥାଟା ଶୁଣ, ଏଇଠି ରହିବି। ଚାଲ।
ଆଚ୍ଛା,
ଯିବିନି।
ତାଙ୍କୁ ପୂଜା ପାଖକୁ ନିଅ।
ନିର୍ମଳା ମାଙ୍କ ରୁମକୁ ତାଙ୍କୁ ନେଇ ଚାଲ।